ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଦେଖିବା ନିର୍ଜଳା ଏକାଦଶୀ ବ୍ରତର କଥା। ଓମ୍ ନାରାୟଣାୟ ବିଦ୍ମହେ ଦେବାୟ ଧୀମହେ ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏକାଦଶୀ ହେଉଛି ଏମିତି ଏକ ବ୍ରତ, ଯେଉଁ ବ୍ରତ କରିବା ଦ୍ୱାରା ଶାରୀରିକ ଶୁଦ୍ଧି ତଥା ମାନସିକ ଶକ୍ତିର ବିକାଶ ହୋଇଥାଏ। ନିର୍ଜଳା ଏକାଦଶୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପଡ଼େ। ଏହାକୁ ମଧ୍ୟ ଭୀମସେନ ବା ପାଣ୍ଡବ ଏକାଦଶୀ କୁହାଯାଏ। ଭୀମ ବ୍ୟାସକୁ କହିଲେ, ହେ ପିତାମହ, ଭ୍ରାତା ଯୁଧିଷ୍ଠିର, ମାତା କୁନ୍ତୀ, ଦ୍ରୌପଦୀ, ଅର୍ଜୁନ, ନକୁଳ ଏବଂ ସହଦେବ ଆଦି ସଭିଏଁ ଏକାଦଶୀ ବ୍ରତ କରିବାକୁ କହୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ କହୁଛି ଯେ ଭାଇ, ମୁଁ ଭଗବାନଙ୍କ ଶକ୍ତି ପୂଜା ଆଜି କରିପାରିବି, ଦାନ ବି ଦେଇପାରିବି, କିନ୍ତୁ ଭୋଜନ ବିନା ରହିପାରିବି ନାହିଁ। ବ୍ୟାସ କହିଲେ, ହେ ଭୀମସେନ, ଯଦି ତୁମେ ନର୍କରୁ ଖରାପ ଏବଂ ସ୍ୱର୍ଗକୁ ଭଲ ମଣୁଛ, ପ୍ରତି ମାସରେ ଦୁଇ ଏକାଦଶୀରେ ଅନ୍ନ ଖାଅ ନାହିଁ। ଭୀମ କହିଲେ, ପିତାମହ, ମୁଁ ତ ପ୍ରଥମରୁ କହି ରଖିଛି କି ମୁଁ ଭୋକ ସହିପାରେ ନା। ଯଦି ବର୍ଷରେ କେଉଁ ଗୋଟିଏ ବ୍ରତ ରଖିବା ପାଇଁ କହୁଛନ୍ତି, ତେବେ ମୁଁ ରଖିପାରିବି। ପେଟରେ ବୃକ ନାମକ ଅଗ୍ନି ଅଛି, ଯେଉଁଥିପାଇଁ ମୁଁ ଭୋଜନ ବିନା ରହିପାରିବି ନାହିଁ। ଭୋଜନ ପରେ ତାହା ଶାନ୍ତ ହୁଏ। ଏଥିପାଇଁ ପୁରା ଉପବାସ କ'ଣ, ମୁଁ କେବେ ଭୋଜନ ବିନା ରହିପାରିବି ନାହିଁ। ଅର୍ଥାତ୍ ଆପଣ ମୋତେ ଏମିତି ଏକ ବ୍ରତ କଥା କୁହନ୍ତୁ, ଯାହା ବର୍ଷରେ ମାତ୍ର ଥରେ କରିବାକୁ ପଡ଼ୁଥିବ, ଆଉ ତାକୁ ପାଳନ କରି ମୁଁ ସ୍ୱର୍ଗପ୍ରାପ୍ତି ହେବି। ବ୍ୟାସ କହିଲେ, ହେ ପୁତ୍ର, ବଡ଼ ବଡ଼ ଋଷିମାନେ ବହୁତ ଶାସ୍ତ୍ର ଆଦି ରଚନା କରିଯାଇଛନ୍ତି, ଯେଉଁଥିରେ କୁହାଯାଇଛି ବିନା ଧନରେ ସ୍ୱଳ୍ପ ପରିଶ୍ରମ କରି ସ୍ୱର୍ଗ ପ୍ରାପ୍ତି କରିହେବ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଦୁଇ ପକ୍ଷର ଏକାଦଶୀର ବ୍ରତ ମୁକ୍ତି ପାଇଁ ପାଳନ କରାଯାଏ। ବ୍ୟାସଙ୍କ କଥା ଶୁଣି ଭୀମ ନର୍କକୁ ଯିବା ଭୟରେ ଚିନ୍ତିତ ହେଲେ ଏବଂ କହିଲେ, ଏବେ ମୁଁ କ'ଣ କରିପାରିବି? ମାସରେ ଦୁଇଟି ବ୍ରତ ତ ମୁଁ କରିପାରିବି ନାହିଁ। ବର୍ଷରେ କେବଳ ଗୋଟିଏ ବ୍ରତ କରିବା ପାଇଁ ଅବଶ୍ୟ ପ୍ରଯତ୍ନ କରିପାରିବି। ଅର୍ଥାତ୍ ବର୍ଷରେ ଥରେ ବ୍ରତ କରି ଯଦି ମୋତେ ମୁକ୍ତିପ୍ରାପ୍ତି ହୋଇପାରିବ, ତେବେ ସେମିତି କିଛି ବ୍ରତର କଥା କୁହନ୍ତୁ। ଏହା ଶୁଣି ବ୍ୟାସଦେବ କହିଲେ, ବୃଷଭ ଏବଂ ମିଥୁନ ସଂକ୍ରାନ୍ତି ମଝିରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାର ନାମ ହେଉଛି ନିର୍ଜଳା ଏକାଦଶୀ। ତୁମ୍ଭେ ସେହି ବ୍ରତ କର। ଏହି ଏକାଦଶୀରେ ସ୍ନାନ ଏବଂ ଆଚମନ ବ୍ୟତୀତ ଜଳ ବର୍ଜିତ ଅଟେ। ଏହି ଦିନ ଭୋଜନ କରାଯାଏ ନାହିଁ, କାରଣ ଭୋଜନ କଲେ ବ୍ରତ ନଷ୍ଟ ହୁଏ। ଯଦି ଏକାଦଶୀର ସୂର୍ଯ୍ୟୋଦୟରୁ ଦ୍ୱାଦଶୀର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜଳ ଗ୍ରହଣ କରିବେ ନାହିଁ, ତେବେ ସମ୍ପୂର୍ଣ୍ଣ ଏକାଦଶୀର ଫଳ ପ୍ରାପ୍ତ ହୁଏ। ଦ୍ୱାଦଶ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ବ୍ରାହ୍ମଣକୁ ଦାନ ଆଦି ଦେବା ଉଚିତ। ଏହାପରେ ବ୍ରାହ୍ମଣକୁ ଭୋଜନ ଦେଇ ଆପଣ ଭୋଜନ କରିବା ଉଚିତ। ଏହାର ଫଳ ପୁରା ବର୍ଷକର ସମ୍ପୂର୍ଣ୍ଣ ଏକାଦଶୀର ସମାନ ଅଟେ। ବ୍ୟାସ କହୁଛନ୍ତି, ହେ ଭୀମସେନ, ଗୋଟିଏ ଏକାଦଶୀର ପୁଣ୍ୟ ସମସ୍ତ ତୀର୍ଥ ଏବଂ ଦାନ ଠାରୁ ଅଧିକ। କେବଳ ଗୋଟିଏ ଦିନ ମଣିଷ ନିର୍ଜଳା ରହିଲେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଏହି ପ୍ରକାର ବ୍ୟାସଙ୍କର ପରାମର୍ଶ କ୍ରମେ ଭୀମ ଏହି ବ୍ରତ କଲେ। ସେଥିପାଇଁ ଏହି ବ୍ରତର ନାମ ଭୀମସେନ ବା ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଏ। ନିର୍ଜଳା ବ୍ରତ ପୂର୍ବକ ଭଗବାନଙ୍କୁ ପ୍ରାର୍ଥନା କର, ହେ ଭଗବାନ, ଆଜି ମୁଁ ନିର୍ଜଳା ବ୍ରତ କରୁଅଛି, ପରଦିନ ଭୋଜନ କରିବି। ମୁଁ ଏହି ବ୍ରତକୁ ସଦାପୂର୍ବକ କରୁଛି। ଏଣୁ ଆପଣଙ୍କ କୃପାରୁ ମୋ ସବୁ ପାପ ନଷ୍ଟ ହୋଇଯାଉ। ପୌରାଣିକ ମତେ ଯେଉଁ ବ୍ୟକ୍ତି ଏହି ବ୍ରତ କରନ୍ତି, ସେହି ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି। ଯେଉଁ ବ୍ୟକ୍ତି ଏହି ଦିନ ଅନ୍ନ ସେବନ କରନ୍ତି, ସେ ଚାଣ୍ଡାଳ ସମାନ ଅଟନ୍ତି, ସେ ନର୍କକୁ ଗମନ କରନ୍ତି। ବ୍ରତ କରିଥିବା ବ୍ୟକ୍ତି ବ୍ରହ୍ମହତ୍ୟା, ମଦ୍ୟପାନ, ଚୋରି, ଗୁରୁଦ୍ରୋହ କରିଥିଲେ ମଧ୍ୟ ବ୍ରତ ପ୍ରଭାବରେ ସ୍ୱର୍ଗ ପ୍ରାପ୍ତି ହୋଇପାରନ୍ତି। ହେ କୁନ୍ତି ପୁତ୍ର, ଯେଉଁ ପୁରୁଷ ବା ସ୍ତ୍ରୀ ସଦାପୂର୍ବକ ଏହି ବ୍ରତ କରନ୍ତି, ତାଙ୍କୁ ଏହି କର୍ମ ସବୁ କରିବା ଉଚିତ। ପ୍ରଥମେ ଭଗବାନଙ୍କ ପୂଜା, ଗୋଦାନ, ମିଷ୍ଟାନ୍ନ, ଦକ୍ଷିଣା ତଥା ଜଳପୂର୍ଣ୍ଣ କଳସ ଦାନ ଦେବା ଉଚିତ। ନିର୍ଜଳା ଦିନ ଅନ୍ନ, ବସ୍ତ୍ର ଏବଂ ଜୋତା ଚପଲ ଆଦି ଦାନ କରିବା ଉଚିତ। ଭକ୍ତିପୂର୍ବକ ପାଣ୍ଡବଙ୍କର ଏହି କଥାବସ୍ତୁ ମଧ୍ୟ ଶ୍ରବଣ କରିବା ଉଚିତ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି କହିବେ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲ।